ଯୁବ କୃଷକଙ୍କ ତାଲିମ ଶିବିରରେ ଚାରା ପ୍ରସ୍ତୁତ ପ୍ରଣାଳୀ। ସାଇ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଆନୁକୂଲ୍ୟରେ ଏକ ଯୁବ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରକୁ ସିଇଏସ୍ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ନେଇ ଟାଙ୍ଗୀ ବ୍ଲକ ନିକଟସ୍ଥ ଶ୍ରୀମା ନର୍ସରୀ ଶ୍ରୀକ୍ଷେତ୍ରଠାରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଭରତଚନ୍ଦ୍ର ଜେନା, ଯୋଜନା ସଂଯୋଜକ, ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ମୁଖ୍ୟ ବକ୍ତା ଡାକ୍ତର ପ୍ରଦୀପ କୁମାର ନାୟକ, ପରିବେଶ ଆକଳନ ବିଭାଗ, ଜୟନ୍ତ କୁମାର ଜେନା, ସୁପରିଟେଣ୍ଡେଣ୍ଟ, ଆଲବରିକଲରେ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ବରେଣ୍ୟ ଅତିଥି ଡକ୍ଟର ସଚିଦାନନ୍ଦ ପ୍ରଧାନ, ପ୍ରିନ୍ସିପାଲ, ବିଶ୍ୱ ନାହାକାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସମ୍ମାନିତ ଅତିଥି ଧରଣୀଧର ପାଲ, କୁନ୍ତଳା ଖଟୁଆ, ଶିକ୍ଷା ମଣ୍ଡଳ ଅଧିକାରିଣୀ ଟାଙ୍ଗୀ, ପ୍ରଶାନ୍ତ ସ୍ୱାଇଁ, ପ୍ରତିଷ୍ଠାତା ସାଇ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଯୋଗ ସମେତ ଅନେକ ସମାଜସେବୀମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ଉପସ୍ଥିତ ଥିବା ସମସ୍ତଙ୍କୁ ଚାରା ସହ ବୃକ୍ଷରୋପଣ ପ୍ରସ୍ତୁତ ବହି ବଣ୍ଟନ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା।
ପରିଚୟ।
ମୁଁ doctor Adhir Kumar Sahu, former Joint Director, Botanical Survey of India, Ministry of Environment Forest, Government of India. ଦେଖନ୍ତୁ, ପରିବେଶ ବିଭାଗ ଗୋଟେ ଏମିତି ଆଜିର ଯୁଗରେ ଏତେ ବିଶାଳତମ ହେବାକୁ ଯାଉଛି ଯେ ଆମେ ସମସ୍ତେ ପରିବେଶ ପାଇଁ ଚିନ୍ତିତ ହେଇଗଲୁଣି। ଆମେ ଏତେ ପଲ୍ୟୁସନ୍ କରିଦେଲୁଣି, ମଟର ଗାଡ଼ି ଚାଲିଛି, ପ୍ଲାଷ୍ଟିକ୍ ବ୍ୟବହାର ଚାଲିଛି, ଆମେ ୟାକୁ ବନ୍ଦ କରିପାରୁନୁ। ଅଥଚ ଆମେ ପରିବେଶର ସୁରକ୍ଷାକୁ ଭୁଲିଗଲୁଣି। ବହୁ ସଂଖ୍ୟାରେ ଆମର ଘରେ ଘରେ ମଟର ଗାଡ଼ି ସବୁ ଗୁଡ଼ାକ ହେଉଛି, ପେଟ୍ରୋଲିୟମରେ ଚାଲୁଛି, ଅନ୍ୟାନ୍ୟ ଚାଲୁଛି, ଯିଏକି ବାୟୁ ପ୍ରଦୂଷଣ କରୁଛନ୍ତି। କେବଳ ବୃକ୍ଷ ହିଁ ଆମର ଗୋଟେ ସହାୟ ଭାବରେ ଆମ ପାଖରେ ଆଜୀବନ କାଳରୁ ରହିଯାଇଛି, ଶତାବ୍ଦୀ ଶତାବ୍ଦୀ ରହି ଚାଲିଛି। ଆଉ ସେଇ ବୃକ୍ଷଟାକୁ ଆମେ ବି କ'ଣ କରୁଛୁ ନା ନିଜର ବ୍ୟବହାର ପାଇଁ ଗଛ କାଟି ଦେଉଛୁ। ବହୁତ ଅକ୍ଳାନ୍ତରେ ରାସ୍ତା ତିଆରି କରୁଛୁ, ଭଲ ଭଲ ରୋଡ଼ ତିଆରି କରୁଛୁ, ଭଲ ବିଲ୍ଡିଂ ତିଆରି କରୁଛୁ, ଆଉ ଗଛ କାଟି ଚାଲିଛୁ। ଆଉ ଯେଉଁ ଗଛ ଆମେ ଆଜି କାଟିଲୁ, ସେଇ ଗଛଟା ଆମକୁ ପାଇବା ପାଇଁ ଆଗାମୀ 40ରୁ 50 ବର୍ଷ ସମୟ ଲାଗିବ। ଆମେ ଜାଣିନୁ, 40 ବର୍ଷର ଗଛ ଆମେ କେତେ ସହଜରେ କାଟିଦେଲୁ ଆଉ ଭାବିଲୁ ଆମେ ଡେଭଲପମେଣ୍ଟ କରିଚାଲିଛୁ। ଠିକ୍ ଅଛି, ଭାରତର ଜନସଂଖ୍ୟା ବଢ଼ୁଛି, ଡିମାଣ୍ଡ ରହିଛି, ଆଉ ଭାରତ ସରକାର ଏଥିପାଇଁ ବହୁ ଉଦ୍ୟୋଗ ନେଇଛନ୍ତି ଯେ ଆମେ ଗଛ କାଟୁଛୁ, କିନ୍ତୁ ଦେଖି ଶୁଣି କାଟିବା ଆଉ ଗଛ ଲଗେଇବା। ଆଉ ଯେଉଁ ଗଛ ଆମେ ଲଗେଇବୁ, ସେ ଗଛଟାର ଉପକାର ପାଇବା ପାଇଁ ଆମକୁ 30ରୁ 40 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳକୁ ଆମେ ଦୁନିଆରେ ନଥିବା। ଏଇ ଯେଉଁ ପିଲାମାନେ ଛିଡ଼ା ହେଇଛନ୍ତି ମୋ ସାମ୍ନାରେ, ଏମାନଙ୍କର ବୟସ ମାତ୍ର 10ରୁ ବର୍ଷରୁ ଆରମ୍ଭ, ଆଉ 10, 11 ବର୍ଷ, 7, 8 ବର୍ଷର ପିଲା। ଏମାନେ ଯଦି ଆଜି ସଂକଳ୍ପ ନିଅନ୍ତେ ଯେ ହଁ, ମୁଁ ଗୋଟେ ଗଛ ଲଗେଇବି। ଆମେମାନେ ଜାଣିଛୁ ଯେ ଗଛର ବିଭିନ୍ନ ଉପାଦେୟ ରହିଛି। ସେଇଟା ଫଳ ଗଛ ହେଇପାରେ, ସେଇଟା ଗୋଟେ ଅନ୍ୟାନ୍ୟ ଟିମ୍ବର ପ୍ଲାଣ୍ଟସ୍ ହେଇପାରେ ବା ଔଷଧୀୟ ଗଛ ହେଇପାରେ। କିନ୍ତୁ ଆମେ ଯଦି ସେଇ ପିଲାମାନଙ୍କ ଭିତରେ ଏଇ ଇଣ୍ଟ୍ୟୁସନ୍ଟା, ଏଇ ଜିନିଷଟା ତାଙ୍କ ଭିତରେ ତିଆରି କରିଦେବା ଯେ ଏଇ ଗଛ ହିଁ ଆମ ଜୀବନ, ଏଇ ଗଛ ଆମ ଭବିଷ୍ୟତ, ସେଇ ପିଲା ଯେତେବେଳେ 10 ବର୍ଷର ପିଲାଟିଏ ଗଛ ଲଗେଇବ, ସିଏ ଯେତେବେଳେ 40 ବର୍ଷରେ ପହଞ୍ଚିଥିବ, ସେ ଗଛର ବୃଦ୍ଧି ଦେଖିକି ତାକୁ ନିଜକୁ ଭଲ ଲାଗିବ। ଶୁଣନ୍ତୁ, ଗଛ ଲଗେଇବା ସହଜ, ଆଉ ଆମ ଭାରତ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଓଡ଼ିଶା ସରକାର ବି କରୁଛନ୍ତି, କିନ୍ତୁ ତାର ସଂରକ୍ଷଣ କେହି କରୁନାହାନ୍ତି। ସେଇ ଗଛ ଛେଳି ଖାଇଗଲା, ଗାଈ ଖାଇଗଲା, ଅନ୍ୟାନ୍ୟ ଖାଇଗଲା। କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରିଦେଉଛୁ ପ୍ଲାଣ୍ଟେସନ୍ ନାମରେ, ଆଉ ଦେଖେଇ ବି ଦେଉଛୁ, ଗଭର୍ଣ୍ଣମେଣ୍ଟ ରିପୋର୍ଟ ବି ତିଆରି ହେଇଯାଉଛି, ବହୁତ ଖୁସିର କଥା, ଏତେ ଗଛ ଲଗା ହେଇଥିଲା। କିନ୍ତୁ ହେଲା କ'ଣ? ସେଥିପାଇଁ ଦାୟୀ ଆମେ ନିଜେ, ଆମ ପରିବେଶ ଆମେ ନିଜେ, ମୁଁ ହିଁ ଦାୟୀ। କାହିଁକି ନା ମୁଁ ଯେଉଁ ଗଛଟା ଲଗେଇଥିଲି, ମୁଁ ସେ ଜାଗା ଛାଡ଼ିଦେଲି, ସେ ଗଛ ବିଷୟରେ ଭୁଲିଗଲି। ଆଉ ମୁଁ ସେ ଗଛର ସଂରକ୍ଷଣ ଯଦି ମୁଁ ନ ନେଇପାରିଲି, ଅନ୍ୟ ଗୋଟେ କାହାକୁ ଦାୟିତ୍ୱ ଦେଇଯିବି, ଏ ଗଛଟା କେମିତି ବଢ଼ିବ? ପ୍ରଥମ 10 ବର୍ଷ ଯଦି ଗଛର ଦାୟିତ୍ୱ ବଢ଼ିଗଲା, ତାପରେ ଆଉ ଗଛର କିଛି ଚିନ୍ତା ନାହିଁ। ଗଛ ଯେତେବେଳେ 10 ଫୁଟରେ ହେଇଯିବ, 10 ଫୁଟ ପରେ ତାକୁ ଆଉ ଆପଣ ଭାବିବେନି, ସେ ଆପେ ଆପେ ବଢ଼ି ବଢ଼ି ଚାଲିଲା। ତେଣୁକରି ମୋର ନିହାତି ଅନ୍ତତଃ 5 ବର୍ଷ ପ୍ରୋଜେକ୍ଟ ନେବା ଦରକାର। ଯେଉଁ ଗଛକୁ ମୁଁ ଆଜି ଲଗାଉଛି, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ମୋର, ଆଉ ସେମିତି ଭାବିକି ମୁଁ ସେ ଜାଗାରେ ଗଛ ଲଗେଇବି। ଆଉ ସବୁ ଗଛ ସବୁ ଜାଗାରେ ଲାଗିପାରିବନି, ସେ ବିଷୟରେ ଆମର ଗବେଷଣା ରହିଛି, ଚାଲିଛି। ସରକାର ସବୁବେଳେ ଚାହୁଁଛନ୍ତି, ଏଇଟା ଗୋଟେ ଆମର ପଲିସି ମ୍ୟାଟର ଯେ ଗଛଟା ଲଗାଯାଉ, ସରକାର ସଚେତନ କରିଚାଲିଛନ୍ତି। କିନ୍ତୁ ମୋର ଉଦ୍ୟୋଗ, ଆମ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସଂସ୍ଥାରେ ଯେତେ ଆମେ ସ୍କୁଲ ରହିଛି, ଓଡ଼ିଶା ସାରା ଆମେ 600 ସ୍କୁଲ ରହିଛୁ, ଆମେ ସବୁ ସ୍କୁଲକୁ ଭିଜିଟ୍ କରୁଛୁ ଆଉ କହୁଛୁ ଯେ ଆପଣ ଆପଣ ସ୍କୁଲ କ୍ୟାମ୍ପସରେ ଗଛ ଲଗାନ୍ତୁ। ବିଶେଷ କରି ମା ଶ୍ରୀ ଅରବିନ୍ଦଙ୍କୁ ଫଲୋ କରୁଥିବା ଲୋକମାନେ, ଯେଉଁମାନେ ମାଆଙ୍କ ପ୍ରତି ଭକ୍ତି ରହିଛି, ଆମେ ସେ ଗଛଟାକୁ ବହୁତ ଆଦର ସହିତ ଲଗାଉଛୁ, ଗଛକୁ ଭଲ ପାଉଛୁ।
ଗଛକୁ ପ୍ରେମ କରୁଛୁ, ଗଛକୁ ସବୁଠୁ ଭଲ ପାଇବା, ଗଛ ସାଙ୍ଗରେ କଥା ହେବା। ମା, ତୁ ଗଛ, ତୁ ବଢ଼ିଲୁ, ମୁଁ ତ ଲଗେଇଲି, ତୁ ବଢ଼, ତୁ ବଢ଼, ମୁଁ ତ ଦେଖିବି। ଏମିତି ଆମେ ତା ସହିତ ଗୋଟେ ଭାବ ବିନିମୟ କରିପାରିଲେ, ଯେଉଁଟା ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ଆଜିକି 100 ବର୍ଷ ତଳେ କହିଯାଇଥିଲେ 1910 ମସିହାରେ। ସେତେବେଳେ ଏଇଭଳିଆ କ୍ରାନ୍ତିକାରୀ କଥା କହିଥିଲେ ବୈଜ୍ଞାନିକ ଭାବରେ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ। ଗଛର ଜୀବନ ଅଛି ଆଉ ମଣିଷ ଜୀବନ, ଗଛ ଜୀବନ ଭିତରେ କୌଣସି ତଫାତ ନାହିଁ। ଆମେ ସେ କଥାଟା ସମସ୍ତେ ଭୁଲିଗଲୁ। ସେତେବେଳେ ବ୍ରିଟିଶମାନଙ୍କୁ ଚକିତ କରିଦେଇଥିଲା ଯେ ଗଛର ଜୀବନ ଅଛି ଆଉ ଗଛ ହିଁ ଆମର ଭବିଷ୍ୟତ। ଆଉ ଆମେ ଏ ଗୋଟେ ସ୍ଲୋଗାନ ଦେଲେ ହେବ ନାହିଁ, ସ୍ଲୋଗାନ ଦେବା ଦରକାର, ସମସ୍ତଙ୍କୁ ସଚେତନ କରିବା ଦରକାର, କିନ୍ତୁ ଆମ ଦାୟିତ୍ୱ ବହୁତ କଠିନ। ଅନ୍ତତଃ 5 ବର୍ଷ ପାଇଁ ନିହାତି ଆମକୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତାପରେ ଗଛ ବଡ଼ ହେଇଗଲେ ଆମର କିଛି ଚିନ୍ତା ନାହିଁ। ଆଉ ସେଇ ଗଛର ଯେତେବେଳେ ଫଳ ଫୁଲ ଫଳ ଆମେ ଦେଖିବା, ନିଜେ ଖାଇବା ବା ମୋ ସାନ ଭାଇ, ମୋ ପିଲାମାନେ ଯେତେବେଳେ ଖାଇବେ, ଆମକୁ କେତେ ଆନନ୍ଦ ଲାଗିବ ଯେ ମୁଁ ଲଗେଇଥିବା ଗଛ, ମୁଁ ବଗିଚାରେ ଲଗେଇଥିବା ଗଛର ଆଜି ଏଇ ଭବିଷ୍ୟତ। ଏଇଟା ଆମର ଆଜି ଜୀବନରେ ଗୋଟେ ସଂକଳ୍ପ ନେବା ଦରକାର। ଏଇ ପିଲାମାନ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଆଜି ଚାରା ନେଇକି ଯିବେ, ଆଗାମୀ 5 ବର୍ଷ ଅନ୍ତତଃ ସେ ଗଛର ଦାୟିତ୍ୱ ନିଅନ୍ତୁ। ସେ ଗଛ ଫଳିବ 40 ବର୍ଷ ପରେ, 30 ବର୍ଷ ପରେ, କିନ୍ତୁ ଗଛର ଉପକାରିତା ବିଷୟରେ ଆମେ କେବେ ବି ଭୁଲିବା ନାହିଁ। ଏଇଟା ଆମର ଆଜିର ଗୋଟେ ମୋ ତରଫରୁ ବିଶେଷ ସମସ୍ତଙ୍କୁ ଅନୁରୋଧ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ମା ଶ୍ରୀଅରବିନ୍ଦଙ୍କର ପ୍ରାର୍ଥନା, ସିଏ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଆମ ପ୍ରୋଜେକ୍ଟରେ ସଫଳ ହଉ।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଜୟନ୍ତ କୁମାର ଜେନା, Superintendent Arboriculture, G and PG department। ଏଇ ଯେଉଁ ଅବକ୍ଷୟମୁଖୀ ପୃଥିବୀ, ଅବକ୍ଷୟମୁଖୀ ପରିବେଶ, ତାକୁ ପ୍ରତିରୋଧ କରିବା ପାଇଁ, ତାକୁ ରକ୍ଷା କରିବା ପାଇଁ ଆମେ ଯେଉଁଠି ବଞ୍ଚୁଛେ, ଖାଉଛେ, ପିଉଛେ, ବଞ୍ଚୁଛେ, ତାର ଜୈବ ବିବିଧତା ସଂରକ୍ଷଣ କରିବାର ଏକାନ୍ତ ଆବଶ୍ୟକତା ପଡ଼ୁଛି। ଆଉ ସେଥିପାଇଁ ଆମର ଯେଉଁ ନେଚର କ୍ୟାମ୍ପ, ପିଲାମାନଙ୍କୁ ଆମେ ସଚେତନ କରାଇବା, ସେଥିପାଇଁ ଆମେ ଏ ନର୍ସରୀ ଭିତରେ ଅଛେ, ଶ୍ରୀମା ଅରବିନ୍ଦଙ୍କ ଶ୍ରୀକ୍ଷେତ୍ର ନର୍ସରୀ ଭିତରେ ଅଛେ। ନର୍ସରୀ ହେଉଛି ଗୋଟେ ୟୁନିଟ୍, ଏକକ, ଯେଉଁଟାକି ଆମେ ନର୍ସରୀ ପିଲାଙ୍କୁ ବର୍ତ୍ତମାନ ଆମର ପ୍ରକୃତିରୁ ଆମ କରଞ୍ଜ ଗଛ, କରଞ୍ଜ ଫଳ ପାଉଛେ। ତେଣୁ ଏ ଫଳ ସଂଗ୍ରହ କରିପାରିବା, ଏ ଫଳକୁ ଆମେ କେମିତି ଗଛ କରିପାରିବା ଏବଂ ୟା ଗଛ ଭିତରୁ ତା ଦେହରୁ ଯେଉଁ ଶସ୍ୟ ଆମେ ପାଇପାରିବା, ତାର ଯେଉଁ କରଞ୍ଜ ତେଲ ପୁରୁଣା ଦିନମାନଙ୍କରେ ଆମେ ଯେଉଁ ବ୍ୟବହାର କରୁଥିଲେ, ଯେଉଁ ଆମେ ଜୈବିକ ଚାଷ କଥା କହୁଛେ ବା ଜୈବିକ ମାନେ ବାୟୋ ପେଷ୍ଟିସାଇଡ଼୍, ତାକୁ ବ୍ୟବହାର କରିପାରିବା, ତାକୁ ତିଆରି କରିପାରିବା। ଅଗଷ୍ଟ ମାସରେ ଲିମ୍ବ ମଞ୍ଜି ପଡ଼ିବ, ତା ଦେହରୁ ଆମେ ଲିମ୍ବ ମଞ୍ଜିରୁ ଲିମ୍ବ ତେଲ ପ୍ରସ୍ତୁତ କରିବା, ତାକୁ ନିଜେ ସଂଗ୍ରହ କରିକିରି। ତେଣୁ ଜୈବିକ ଚାଷ ଏବଂ ଫଳ ମଞ୍ଜିର ସଂଗ୍ରହ, ନର୍ସରୀର ଅନ୍ୟ ଜିନିଷ ଯେଉଁ ପ୍ରୋପାଗେସନ୍ ମାନେ ଆମେ ଯେଉଁ କଟିଂରୁ କରିପାରିବା, ବିଭିନ୍ନ ପ୍ରକାର ଗୁଟି ପିଲାମାନେ ନ କରିପାରିଲେ ମଧ୍ୟ କଟିଂରୁ ବହୁତ ଜିନିଷ ଆମେ କରିପାରିବା। ବିଭିନ୍ନ ପ୍ରକାର ମାନେ ଆମର ଯେଉଁ ଫଳ, ଫୁଲ, ଏସବୁ ଜିନିଷ ଆମେ କରିପାରିବା। ତେଣୁ ସେଇ କେଉଁଟା ମଞ୍ଜିରୁ ଆମେ ଗଛ କରିପାରିବା, କେଉଁଟା ଗୁଟିରୁ ଆମେ ଗଛ କରିପାରିବା, କେଉଁଟା କଟିଂସରୁ ଆମେ ଗଛ କରିପାରିବା, ଜୈବ ବିବିଧତା ସଂରକ୍ଷଣ କରିପାରିବା ସହିତ ସେଲ୍ଫ ଏମ୍ପ୍ଲୟମେଣ୍ଟ, ମାନେ ଯେଉଁଟାକି ଆମେ ଏ କାମ କରିକିରି ଆମେ ଦୁଇ ପଇସା ନିଜେ ବଞ୍ଚିପାରିବା, ସେଇଥିପାଇଁ ଆମେ ଏକାଠି ହେଇଛେ। ସେଥିପାଇଁ ଏଇ ଯେଉଁ ଏକାଠି ଏଇ ଯେଉଁ ଆମେ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏତିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। କାରଣ ଶ୍ରୀମା ଅରବିନ୍ଦଙ୍କ ଏଇ ଯେଉଁ ଆଶ୍ରମ, ଏଇ ଯେଉଁ ଡାଳିଯୋଡ଼ା ଆଶ୍ରମ, ଏଠି ବହୁତ ଦିନରୁ ଦୀର୍ଘ 40 ବର୍ଷ ହେଲା ଧରିକି ଏ କାମ ଚାଲି ଆସିଛି। ତେଣୁ ସେ ଯେଉଁ ପବିତ୍ର ଉଦ୍ଦେଶ୍ୟ ଯେ ଆମେ ଆଧ୍ୟାତ୍ମିକତାବାଦ ଭିତରେ ବଞ୍ଚିବା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିବା ଏବଂ ପ୍ରକୃତିକି ରକ୍ଷା କରିବା, ପ୍ରକୃତି ସଂରକ୍ଷଣ କରିବା। ବୃକ୍ଷ ହେଉଛି ଦେବତା। ତେଣୁ ଆମେ ଆମର ଧର୍ମରେ ଅଛି, ବୃକ୍ଷଙ୍କୁ ଆମେ ପୂଜା କରୁ, ପ୍ରତିଦିନ ସକାଳୁ ପୂଜା କରୁ। ତେଣୁ ତାକୁ କେମିତି ବୃକ୍ଷ ସଂରକ୍ଷଣ ହୋଇପାରିବ, ପ୍ରକୃତି ସଂରକ୍ଷଣ ହୋଇପାରିବ, ପ୍ରତିଟି ଗଛ ଯେମିତି ସଂରକ୍ଷଣ ହୋଇପାରିବ। ପୁରୁଣା 40 ବର୍ଷର ଗଛ ବା 60 ବର୍ଷର ଗଛ, ସେଇଟା ହେଉଛି ଜୈବ ବିବିଧତାର ଗୋଟେ ବଡ଼ ଏକକ। କାରଣ ଅଣୁଜୀବ ମାନେ ରାଜ୍ୟ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ବି ସେୟା ଲୋକଙ୍କ ପାଖରୁ ସଚେତନ କାର୍ଯ୍ୟକ୍ରମ କରାହେଉଛି। ତେଣୁ ସେ ଯେଉଁ କହୁଛନ୍ତି ବା ସାକ୍ରେଡ଼ ଗ୍ରୁପ୍ ବା ଉପବନ, ସେଇ ଉପବନର ସୁରକ୍ଷା। ତେଣୁ ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ମାଙ୍କଡ଼, ଗୁଣ୍ଡୁଚି ମୂଷାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଇକ୍ରୋବ୍ସ, ଅଣୁଜୀବ, ତାକୁ ସଂରକ୍ଷଣ କରିବା ଆଜି ଦିନର ଏଇ ନେଚର କ୍ୟାମ୍ପର ଉଦ୍ଦେଶ୍ୟ।
ସାର୍, ଆପଣଙ୍କ ପରିଚୟ?
ପରିଚୟ ହେଉଛି ପ୍ରଶାନ୍ତ କୁମାର ଭୂୟାଁ।
ସାର୍, କ'ଣ
ଏବଂ ଆମେ ଆଜି CS, ଯିଏକି Centre for Environment Study, Bhubaneswar, ଯାହା ଯିଏକି ଆମେ ଯାହାଙ୍କ ସହଯୋଗରେ ଆଜି ଆସି ଏଇ ଆମର ଏଠି ଡାଲଯୋଡ଼ା ବ୍ରହ୍ମପୁରରେ ପହଞ୍ଚିଛୁ। ଶ୍ରୀକ୍ଷେତ୍ର ବୋଲି ଏକ ଜାଗାଟି ପହଞ୍ଚିଛୁ। ଏଠାରେ ସ୍ୱତନ୍ତ୍ର ଭାବରେ ଚାଷୀମାନଙ୍କୁ ଏକ ତାଲିମ ଶିବିର ଦିଆହେଉଛି। ଏ ତାଲିମ ଶିବିର ହେଉଛି ସିଏସ୍ର ଏକ ପ୍ରୋଜେକ୍ଟ, CS ଦ୍ୱାରା ହିଁ କରାଯାଇଛି। ଏବଂ ଏ ତାଲିମ ଶିବିର ଚାଷୀ ଭାଇମାନେ ଆସି ପହଞ୍ଚନ୍ତି ଏଠି। ଏଠି ପହଞ୍ଚିକିରି ଗଛ କେମିତି ତିଆରି କରାଯିବ ସ୍ୱତନ୍ତ୍ର ଭାବରେ, ଗଛ ତ ସାଧାରଣ ଭାବରେ ସମସ୍ତେ ତିଆରି କରୁଛନ୍ତି, କିନ୍ତୁ ଗଛର ସ୍ୱତନ୍ତ୍ର କେମିତି ତିଆରି କରାଯିବ ସେ ବିଷୟରେ ଏକ ତାଲିମ ଶିବିର ରଖାହେଇଛି, ଯାହାକି ଆଜି ଆମର ସିଏସ୍ର ଯେ ପ୍ରୋଜେକ୍ଟ ସାର୍ ଆସିଛନ୍ତି ଭରତଚନ୍ଦ୍ର ଜେନା ସାର୍, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ସାର୍ ଆସିଛନ୍ତି ଜୟନ୍ତ ସାର୍, ସିଏସ୍ର ବୈଜ୍ଞାନିକ ବା ସାଇନ୍ସ ଯେଉଁମାନେ ଯୁବ ବୈଜ୍ଞାନିକ ହିସାବରେ ଆସିଛନ୍ତି, ଡକ୍ଟର ଆମର ସାର୍ ଅଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କ ଉପସ୍ଥିତିରେ ଏବଂ ଆଉ ଅନେକ ବହୁତ ଚାଷୀଙ୍କ ଉପସ୍ଥିତିରେ ଆଜି ଏହି ପ୍ରୋଗ୍ରାମ ଆମେ ସଫଳ କରିଛୁ। ଏବଂ ଆଗାମୀ ଦିନରେ ଏଇ ଚାଷୀମାନେ ଯେଉଁମାନେ ଶିଖିକି ଏଠୁ ଗଲେ, ନିଶ୍ଚିତ ଭାବରେ ଘରେ ନୂଆ ଢଙ୍ଗରେ, ନୂଆ ରୂପରେ ଭଲକିରି କରିପାରିବେ, ଗଛକୁ ପ୍ରଡକ୍ସନ୍ କରିପାରିବେ, ଚାଷ ମଧ୍ୟ ଉନ୍ନତି କରିପାରିବେ, ଏ ଦୃଢ଼ ଆଶାବାଦୀ ଅଛୁ।
ମୋ ନାଁ ଭରତ ଚନ୍ଦ୍ର ଜେନା, ଯୋଜନା ସହାୟକ, ପରିବେଶ ଶିକ୍ଷା କେନ୍ଦ୍ର, ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ଆଜି ଆମର ସାଇ ସରସ୍ୱତୀ ଶିଶୁ ମନ୍ଦିର ଗୋପୀନାଥପୁରରୁ ଆସିଥିବା ଚାଷୀ, ଯୁବଗୋଷ୍ଠୀ, ମହିଳାମାନଙ୍କୁ ଆମର ଏଇ ଡାଳିଯୋଡ଼ା ଆଶ୍ରମ ସ୍କୁଲରେ ଥିବା ନର୍ସରୀରେ ସବୁ ପ୍ରକାର ତାଙ୍କୁ ପ୍ରଶିକ୍ଷଣ ଦିଆଗଲା, କେମିତି ଗୁଟି କଲମ ଏବଂ କଲମୀକରଣ, ଜିଆ ଖତ ପ୍ରସ୍ତୁତି, ଅନ୍ୟ ଆମ୍ବ ଗଛ, ପଣସ ଗଛ, ଲେମ୍ବୁ ଗଛ, ବିଭିନ୍ନ ଭେରାଇଟିର ଏଠି ଯେଉଁ ଅଛି ନର୍ସରୀ, ସବୁ ପ୍ରଶିକ୍ଷଣ ଦିଆଗଲା। ସେମାନେ ଯାଇ ନିଜ ବାଡ଼ି ବଗିଚାରେ ନିଜେ ଆତ୍ମନିର୍ଭରଶୀଳ ହେବେ। ଆଗାମୀ ଭବିଷ୍ୟତ ଯୁବପିଢ଼ିମାନେ ଏ ନର୍ସରୀ କରି ଆଉ ଆମର ସବୁଜିମାରେ ପରିଣତ କରିବେ। ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଆମେ ଯେଉଁ ବୃକ୍ଷ ଦେଉଛି, ପଣସ ଗଛ ଗୋଟେ ଅନ୍ୟତମ। ଆଗରୁ ଅଛି ଜମି ନ ରଖିବା ପଡ଼ିଆ ଲଗେଇବା ଆମ୍ବ, ପଣସ, ନଡ଼ିଆ। ପଣସ ଗଛ ଓଡ଼ିଶାର ବର୍ତ୍ତମାନ ଗୋଟେ ମିଶନ ଚାଲିଛି। ପଣସ ଗଛ ଆମର ଉପକାର, ତା ପଠା ଖାଉଛନ୍ତି ତରକାରୀ କରିକି, ପାଚିଲା ପଣସ ଖାଉଛନ୍ତି, ମଞ୍ଜି ଖାଉଛନ୍ତି। ମଞ୍ଜିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଆଇରନ୍ ଅଛି। ଏଇଟା ମହିଳାମାନଙ୍କ ବିଶେଷ ଭାବେ ଦରକାର। ଏହାକୁ ଦରକାର। ବର୍ତ୍ତମାନ ବିଲୁପ୍ତ ଅବସ୍ଥାରେ ଆମର ଏହା ଦରକାର। ଖାଦ୍ୟ ଏବଂ ସୁଷମ ଖାଦ୍ୟ ଔଷଧ ରୂପେ କାମ କରିବ ଆମ ପଣସ ଗଛଟି।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଲୋଚନା କରୁଥିଲେ ଯେ ବିଭିନ୍ନ ପ୍ରକାର ଗଛକୁ କେମିତି ବଢ଼େଇବା, ଗଛକୁ ବଢ଼େଇବା। ଗୋଟେ ହେଉଛି ମଞ୍ଜି, ଆଉ ଗୋଟେ ହେଉଛି ଅନ୍ୟ ଟେକ୍ନିକ୍। ଅନ୍ୟ ଟେକ୍ନିକ୍ ଅର୍ଥ ଗୁଟି ମାଧ୍ୟମରେ ବଢ଼େଇ ପାରିବା, କଟିଂ ମାଧ୍ୟମରେ ବଢ଼େଇ ପାରିବା। ଯେଉଁ ବଡ଼ ବଡ଼ ଯଦି ମଞ୍ଜିକି ଦୁଇ ଭାଗରେ ବିଭକ୍ତ କରାଯାଏ, ତାହେଲେ ଗୋଟେ ବଡ଼ ମଞ୍ଜି, ଗୋଟେ ଛୋଟ ମଞ୍ଜି। ଯଦି ବଡ଼ ମଞ୍ଜିଟା ଆମେ ଯାହା କଥାବାର୍ତ୍ତା ହେଉଥିଲେ ଯେ ଆମେ ଗରମ ପାଣି ତାକୁ ଗରମ କରିବା, କିଛି ସମୟ ଇଏ ଭିଜେଇକି ପାଣିରେ ରଖିବା, ବା କଞ୍ଚା ଗୋବର, ସଦ୍ୟ ଯେଉଁ ଗୋବରରେ ପକାଇବା। ଗୁଆ ଆଉ ଆମର ଯେତେ ପ୍ରକାର ପାମ୍ ଭେରାଇଟି, ଯେତେ ଯାକ ଆରିକା ନଟ୍ର ଯେଉଁ ପାମ୍ ଭେରାଇଟି, ଏଇସବୁ ଜିନିଷ ଆମେ କଞ୍ଚା ଗୋବରରେ ବୁଡ଼େଇକି ରଖିବା। ଆଚ୍ଛା, ଆମର ଯେଉଁ ଛୋଟ ମଞ୍ଜି, ଛୋଟ ମଞ୍ଜି ଅର୍ଥାତ୍ ଏଇଟା ଗୋଟେ କ୍ୟାଲେଣ୍ଡୁଲା ବୋଲି ଗୋଟେ ଶୀତ ଦିନିଆ ଫୁଲ, ତାର ମଞ୍ଜି ବଙ୍କା ବଙ୍କା ହେଇକିରି ତା ଏଇ ମଞ୍ଜିଟା ଅଛି। ତେଣୁ ଏଇ ମଞ୍ଜି ଗୁଡ଼ା କେମିତି ପକାଇବା? ବାଲି ଏବଂ ମାଟି ଯେଉଁ ମିଶ୍ରଣ, ବାଲି ଖାଲି ବାଲି ମାଟିର ମିଶ୍ରଣ, ଯଦି ଆମେ 3 ପା ମାଟି ନେଲେ ଗୋଟେ ପା ବାଲି ଦେଇ ଦେଇପାରିବା, ବା ଯଦି ଅଧା ବା 60% ମାଟି ନେଲେ ଆଉ 40%, 20% ବାଲି ଦେଇ ଦେଇପାରିବା ଏବଂ ଶୁଖିଲା ଗୋବର ଖତ ଗୁଣ୍ଡ ଖତ ଦେଇ ଦେଇପାରିବା। ଏଇଟା ଗୋଟେ ପଦ୍ଧତି। ଆଉ ଗୋଟେ ପଦ୍ଧତି, ଆମେ ଯେଉଁ ମିଡ଼ିଆ, ଗୋଟେ ମିଡ଼ିଆ, ଗୋଟେ ଯେଉଁ ପରଲାଇଟ୍ ମିଡ଼ିଆ, ସେ ମିଡ଼ିଆର ସାହାଯ୍ୟରେ ବି ଆମେ ଏଟାକୁ ପକାଇ ଦେଇପାରିବା। ଏଇ ଯେଉଁ ଛୋଟ ଛୋଟ ମଞ୍ଜି, କାହିଁକି ଏଇଟା ବହୁତ ସୂକ୍ଷ୍ମ ମଞ୍ଜି, ଅତି ଛୋଟ ଛୋଟ। ଆହୁରି ବହୁତ ପ୍ରକାର ମଞ୍ଜି ଅଛି ଯେଉଁଟାକି ଦାମିକିଆ ଆଜିକା ତାରିଖରେ, ମାନେ ଆମର ଯେଉଁ ଅର୍ଣ୍ଣାମେଣ୍ଟାଲି ଆମେ ତାକୁ ବିକୁଛେ, ପିଟୁନିଆ। ତେଣୁ ସେଇଗୁଡ଼ା ସବୁ ଅତି ଛୋଟ ଛୋଟ ମଞ୍ଜି, ତାକୁ ତାର ମିଡ଼ିୟମର ସାହାଯ୍ୟରେ ପକାଇ ପାରିବା। ସେ ଯେଉଁ ମିଡ଼ିଆର ସାହାଯ୍ୟ ଯଦି ନ ପକାଇ ପାରିବା, ତ ଆମେ ତାକୁ ଅଙ୍କୁରୋଦ୍ଗମ କରିପାରିବା ନାହିଁ। ତେଣୁ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ କଥା ବି ଚିନ୍ତା କରୁଛେ। ପରିବେଶ ସଂରକ୍ଷଣ ସହିତ ସେଲ୍ଫ ଏମ୍ପ୍ଲୟମେଣ୍ଟ, ଦୁଇଟା କଥା, ଗୋଟିଏ ଜିନିଷରେ ଦୁଇଟା ଉଦ୍ଦେଶ୍ୟ। ତେଣୁ ଆମେ ଯଦି ବଞ୍ଚିବା, ତାହେଲେ ପରିବେଶକୁ ସଂରକ୍ଷଣ କରିବା। ତେଣୁ ଆମେ ନର୍ସରୀ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରୋପାଗେସନ୍ ମାଧ୍ୟମରେ ଗଛକୁ ଯେଉଁ ବଞ୍ଚେଇବା କେମିତି। ଏଇଟା ହେଉଛି, ଏଇଟା ଗୋଟେ ଡ୍ରାସେନା, ଏଇ ଗଛଟିର ନାଁ ହେଉଛି ଡ୍ରାସେନା। ୟାକୁ କଟିଂ ମାଧ୍ୟମରେ, କିଛି ଜିନିଷ ଅଛି, ଆମେ କଟିଂ ମାଧ୍ୟମରେ ବଞ୍ଚେଇବା ଏବଂ 12 ମାସ ସାରା ବଞ୍ଚେଇ ପାରିବା। ଦୁଇ ତିନିଟି ଜିନିଷ ଆମର ଧରନ୍ତୁ ଅଛି। ଏଇଟା କୋଲିୟସ୍। କୋଲିୟସ୍ ବି ଗୋଟେ ଆମର ଗୋଟେ ସକ୍ସେସଫୁଲ୍, ମାନେ ଆମେ 4-6 ଦିନ ଆକାଲିଫା। ଏଇଟା କୋଲିୟସ୍, ଏଇ କୋଲିୟସ୍ ଏଇଟା ବି ବହୁତ ଲୋକଙ୍କର ଡିମାଣ୍ଡ ଅଛି। ଏଇଟା ବି ଆମେ ୟାର କଟିଂ ପୋତିବା। କଟିଂର ଗୋଟେ ବେସିକ୍ ଜିନିଷ ହେଉଛି, ଜାଣିବା ଜିନିଷ ହେଉଛି ଯେ ମିନିମମ୍ ତିନୋଟି ଗଣ୍ଠି ରହିବା ଦରକାର। ତିନୋଟି ଗଣ୍ଠି ରହିଲେ ଆମେ ଗୋଟିଏ ଗଣ୍ଠିକି ଭିତରେ ଭର୍ତ୍ତି କରିବା, ତାର ଯେଉଁ ମାଟି ଭିତରେ, କାରଣ ଏଇ ଗୋଟିଏ ଗଣ୍ଠି ଯଦି ଭର୍ତ୍ତି ନ ହେବ, ତା ଚେର ପାଇବା ନାହିଁ। ଆଉ ବାଲି, ଖାଲି ବାଲିରେ କିଛି ବି ପୋତି ପାରିବା, କିନ୍ତୁ ମାଟି ଆଉ ଖତ ମିଶ୍ରଣରେ ପକାଇଲେ ସେ କିଛି ତାର ନ୍ୟୁଟ୍ରିଏନ୍ସ କିଛି ପାଇଯାଇପାରିବ। ତେଣୁ ବାରମାସୀ ଗେଣ୍ଡୁ ଯେମିତି କଟିଂ ହେଲା, ମାସେ ପରେ ଆମେ ତାକୁ, ମାସେରୁ ଦେଢ଼ ମାସ ପରେ ଆମେ ତାକୁ କମ୍ କରୁଛେ। ଗାଡ଼ ଆଉ ବାଡ଼, ଏଇ ଦୁଇଟା ଜିନିଷ ଯିଏ ଆସ୍ୟୋର କରିନି, ଆମର ସର୍ଭାଇଭାଲ୍ ରେଟ୍ କମ୍ ବା ଗଛ ମରିଛି, ତେଣୁ ଗାତଟି ପ୍ରଥମେ କରି।